ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ମସୁର ଡାଲିର ଗୋଟେ ନୂଆ ରେସିପି। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ କେତେ ସହଜରେ ଆମେ ଆଜି ମସୁର ଡାଲିରେ ତିଆରି କରିବା ଗୋଟେ ସୁପର ଟେଷ୍ଟି ତରକାରୀ। ୟାକୁ ଭାତ ହେଉ, ରୁଟି ହେଉ, ପରଟା ହେଉ, ନାନ୍ ହେଉ, ପୁରୀ ହେଉ, ଯାହା ସହିତ ବି ଖାଇପାରିବେ। ବହୁତ ବଢ଼ିଆ ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଭାତ, ରୁଟି, ପରଟା କେତେବେଳେ ଖାଇବେ, ତରକାରୀ ବି କେତେବେଳେ ସରିଯିବ, ଆପଣମାନେ କେହି ଜାଣିପାରିବେନି। ବହୁତ ଟେଷ୍ଟି ରେସିପି। ତ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ମସୁର ଡାଲି ତରକାରୀ ପାଇଁ ଆଜି କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଗୋଟେ କପ୍ ମସୁର ଡାଲି ନେବା। ମସୁର ଡାଲି 120 ଗ୍ରାମର ହେବ। ତ ଦେଖନ୍ତୁ, ପୂର୍ବରୁ ମସୁର ଡାଲିକୁ 2ରୁ 3 ଘଣ୍ଟା ଭିଜେଇକି ରଖିଛି। ମସୁର ଡାଲିକୁ ପ୍ରଥମେ 3ରୁ 4 ଥର ଭଲ ଭାବରେ ଧୋଇବା, ତାପରେ ମସୁର ଡାଲିକୁ ଭିଜିବା ପାଇଁ ଦେବା। ଦେଖନ୍ତୁ, ମସୁର ଡାଲି ପୁରା ଭଲ ଭାବରେ ଭିଜି ଯାଇଛି। ଏବେ ମସୁର ଡାଲିକୁ ଆଉ ଥରେ ଭଲ ଭାବରେ ଧୋଇଦେବା। ତାପରେ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଆଉ ଏଇଠି ଦେଖନ୍ତୁ, ଗୋଟେ ବଡ଼ ପିଆଜ ନେଇଛି ପିଆଜ। ତାପରେ ଏଇଠି 1 ଇଞ୍ଚର ଅଦା ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣ ଲଙ୍କାର ପରିମାଣ ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ଆଉ ଏଇଠି ଦେଖନ୍ତୁ, 8ରୁ 10ଟା କଲା ରସୁଣ ନେଇଛି। ତାପରେ ଏଇଠି ଗୋଟେ ସ୍ପୁନ୍ ଗୋଟା ଜିରା ନେଇଛି। ତାପରେ ଏବେ ଏହାକୁ ଖଦଡ଼ା ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ତ ଏଇଠି ଦେଖନ୍ତୁ, ଅଧାରୁ ଅଧିକ ଆମେ ମସଲା କାଢ଼ିଦେବା ଆଉ 2 ଚାମଚ ଏଇଠି ମସଲା ରଖିନେବା। ତ ପ୍ରଥମେ ଏସବୁ ଆପଣ ଏଇ ପ୍ରୋସେସ୍ରେ କରିବେ। ତ ଏବେ ଦେଖନ୍ତୁ, ଅଧାରୁ ଅଧିକ ମସଲା କାଢ଼ି ଦେଇଛି। ଏବେ ସେଇ ମସଲାରେ ଦେବା ମସୁର ଡାଲି। ତ ଏଇଠି ଦେଖନ୍ତୁ, ସବୁ ମସୁର ଡାଲିକୁ ଦେଇଦେବା। ମସୁର ଡାଲିକୁ ପୁରା ଚିକଣା କରି ବାଟିଦେବା। ଦେଖନ୍ତୁ, ଗୋଟେ ଚିକଣା କରି ବାଟି ଦେଇଛି ଆଉ ପୁରା ବେଟର ରେଡ଼ି ହେଇଯାଇଛି। ତାପରେ ଏହାକୁ ଏବେ 3ରୁ 4 ମିନିଟ୍ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଯେତେ ଭଲ ଭାବରେ ମିକ୍ସ କରିବା, ଆମର ପିଠଉ ସେତେ ଭଲ ରେଡ଼ି ହେବ ବା ବଡ଼ି ସେତେ ଭଲ ରେଡ଼ି ହେବ। ତ ଦେଖନ୍ତୁ, ଭଲ ଭାବରେ ମିକ୍ସ ତ କରିଦେଇଛି। ଆପଣମାନେ ବି ଏହିପରି ପ୍ରୋସେସ୍ରେ ତିଆରି କରିବେ, ଏତେ ସ୍ୱାଦିଷ୍ଟ ହେବ। ଆପଣମାନେ ମସୁର ଡାଲିକୁ ଏହିପରି ହିଁ ଖାଇବା ପାଇଁ ପସନ୍ଦ କରିବେ। ତ ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, ଟିକେ ହଳଦୀ ଦେବା ଆଉ ଏଇଠି ଟିକେ ଗରମ ମସଲା ଦେବା। ଗରମ ମସଲା ଏସବୁ ଦେଇସାରିଲା ପରେ ଏବେ ଆଉ ଥରେ ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଇଠି ଦେଖନ୍ତୁ, ହିଙ୍ଗ ଦେବା। ଟିକେ ହିଙ୍ଗ ଦେଲେ ଭଲ ଆଉ ଟିକେ ଟେଷ୍ଟ ଭଲ ଲାଗିବ ଆଉ ଗ୍ୟାସ୍ ବି ହେବନି। ତ ହିଙ୍ଗ ଏବେ 2 ପିଞ୍ଚ ଦେବା। ଦେଇସାରିଲା ପରେ ଭଲ ଭାବରେ ଆଉ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଦେଖନ୍ତୁ, ଏଠି କଢ଼େଇ ବସାଇ ଦେଇଛି। କଢ଼େଇରେ ଏବେ ତେଲ ଦେବା। ତେଲ ଏଇଠି ଛାଣିବା ପାଇଁ ଦେବା। ତ ଏଇଠି ବେଶୀ ତେଲ ୟୁଜ୍ କରୁନି, 3ରୁ 4 ଚାମଚ ତେଲ ଦେବା। ତେଲ ଦେଇ ସାରିଲା ପରେ ଏବେ ଦେଖନ୍ତୁ, ତେଲ ତ ଏଇ ବେଟରରେ ସ୍କିପ୍ କରିଦେଇଛି। ତ ଏବେ ମନେ ପଡ଼ିଥିବାରୁ ଏବେ ଟିକେ ହାଫ୍ ସ୍ପୁନ୍ର ସୋରିଷ ତେଲ ଦେବା ଆଉ ଭଲ ଭାବରେ ଟିକେ ମିକ୍ସ କରିଦେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ସେ ଭିତରେ ଏଇଠି ତେଲ ବି ଗରମ ହେଇଯାଇଛି। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା, ମିଡ଼ିୟମ୍ ଟୁ ହାଇ ରଖିବା ନାହିଁ, ନହେଲେ ଜଳିଯିବ। ଦେଖନ୍ତୁ, ଗୋଟେ ଛାଡ଼ିଲି ତ ଏଇପରି ବବଲ୍ ଆସିଥିବା ଦରକାର। ତ ଏବେ ଏଇପରି ସବୁ ଆମେ ଏଇଠି ପିଠଉ ବା ବଡ଼ି ସବୁ ତିଆରି କରିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ଟୁ ମିଡ଼ିୟମ୍ ହିଁ ରଖିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏସବୁ ଛାଣିବା। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏସବୁକୁ ଏପଟ ସେପଟ କରି ଫ୍ରାଏ କରିଦେବା। ତ ଦେଖନ୍ତୁ, କିଛି କିଛି ସମୟ ଗଲା ପରେ ଏସବୁକୁ ଟିକେ ଓଲଟେଇ ଦେବା ଏହିପରି। ତ ଏଇଠି ଦେଖନ୍ତୁ, ଦୁଇ ସାଇଡ଼୍ ହେଇଯାଇଛି। ଏବେ କାଢ଼ିଦେବା। ଏହିପରି ଅନ୍ୟ ସବୁକୁ ବି ଆମେ ତିଆରି କରିବା। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଦେଖନ୍ତୁ, ଫ୍ରାଏ ତ ସବୁ ସରିଯାଇଛି। ତ ଏବେ ଆଉ କିଛି ଏଇଠି ଦେବା ସୋରିଷ ତେଲ। ଶୁଖା ମସଲା ପାଇଁ ଏଇଠି ନେବା ଗୋଟେ ତେଜପତ୍ର, ଫାଳେ ଗୁଜୁରାତି, ହାଫ୍ ସ୍ପୁନ୍ ନେବା ଏଇଠି ଗୋଟା ଜିରା, ଗୋଟେ ଡାଲଚିନି ଆଉ ଗୋଟେ ଶୁଖିଲା ଲଙ୍କା। ତ ଲଙ୍କାର ପରିମାଣ ଆପଣମାନେ ଏଇଠି କମ୍ ବେଶୀ କରିପାରିବେ। ରାଗ ଯେତିକି ଖାଆନ୍ତି ସେଇ ଅନୁସାରେ ୟୁଜ୍ କରିବେ। ତ ଏଇଠି ଦେଖନ୍ତୁ, ଟିକେ ଫ୍ରାଏ ହେଇଗଲା ପରେ ଏବେ ଯେଉଁ କାଢ଼ିକି ରଖିଥିବା ଆମର ଖଦଡ଼ା ଯେଉଁ ରହିଛି, ଅଦା ରସୁଣର ଯେଉଁ ପେଷ୍ଟ, ତାକୁ ଦେବା ଆଉ ଏହାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଯେପର୍ଯ୍ୟନ୍ତ ଗୋଲ୍ଡେନ୍ କଲର୍ ନ ହେଇଛି, ସେତିକି ପର୍ଯ୍ୟନ୍ତ ଆମେ ଏସବୁକୁ ଭଲ ଭାବରେ ଫ୍ରାଏ କରିବା। ମସଲାର ଯେତେ ଭଲ ଭାବରେ ଆମେ କଷିବା ନା, ତା'ର ଟେଷ୍ଟ ସେତେ ଭଲ ଲାଗିବ। ତ ଦେଖନ୍ତୁ, ଏଇଠି ଗୋଲ୍ଡେନ୍ କଲର୍ ହେଇଯାଇଛି। ଆଉ ଏଇଠି ଗୋଟେ ଆପଣଙ୍କୁ ସିକ୍ରେଟ୍ ଆଜି ଏଇ ତରକାରୀ ତିଆରି କରି ଦେଖାଉଛି। ତ ଲେମ୍ବୁ ଫାଳେ ନେବା ଆଉ।
ଆଉ ଏଇଠି ଦେଖନ୍ତୁ, ଗୋଟେ ଚାମଚ ହେଲା ଲେମ୍ବୁ ରସ। ଲେମ୍ବୁ ରସ ଦେବା। ଆଜି ଟୋଟାଲି ଆମେ ଟମାଟୋ ଏଇଠି ୟୁଜ୍ କରିବାନି। ଲେମ୍ବୁ ରସ ଦେଇ ଆପଣମାନେ ଥରେ ଏଇ ତରକାରୀକୁ ତିଆରି କରନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ ଲେମ୍ବୁ ରସ ଦେଇସାରିଲା ପରେ ହାଫ୍ ଗିନା ପାଣି ଦେବା। ପାଣି ଦେଇସାରିଲା ପରେ ଭଲ ଭାବରେ ଟିକେ ମିକ୍ସ କରିବା। ତାପରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଦେଖନ୍ତୁ, ଟିକେ ଫୁଟିଗଲା ପରେ ଏବେ ଦେବା ହଳଦୀ ହାଫ୍ ସ୍ପୁନ୍ରୁ କମ୍, ଆଉ ହାଫ୍ ସ୍ପୁନ୍ ଦେବା କାଶ୍ମୀର ଲଙ୍କାଗୁଣ୍ଡ। ତାପରେ ହାଫ୍ ସ୍ପୁନ୍ ଦେବା ଗରମ ମସଲା। ତାପରେ ସବଜି ମସଲା ଦେବା ହାଫ୍ ସ୍ପୁନ୍ରୁ କମ୍। ଗୋଟା ଜିରା ମସଲା ଦେବା ହାଫ୍ ସ୍ପୁନ୍ରୁ କମ୍। ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଧନିଆ ପାଉଡ଼ର ଦେବା ହାଫ୍ ସ୍ପୁନ୍ରୁ କମ୍। ଏସବୁକୁ ଦେଇସାରିଲା ପରେ ଏବେ ଭଲ ଭାବରେ ମସଲାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ଟୁ ମିଡ଼ିୟମ୍ ରଖିବା, ମିଡ଼ିୟମ୍ ଟୁ ହାଇ ରଖିବାନି, ନହେଲେ ମସଲା ସବୁ ଜଳିଯିବ। ତ ଆପଣମାନେ ବିନା ଟମାଟୋରେ ବି ଏହିପରି ତରକାରୀ ରୋଷେଇ କରନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ତ ଦେଖନ୍ତୁ, ଏଇଠି ମସଲା କଷା ହେଇଯାଇଛି। ଏବେ ଗୋଟେ ଗିନା ପାଣି ଦେବା। ପାଣି ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ହେଇଗଲା ପରେ ତାପରେ ଏବେ ଆମେ କଭର୍ କରିଦେବା 2ରୁ 3 ମିନିଟ୍ ପାଇଁ, ଯେପରି ମସଲା ତେଲରୁ ଛାଡ଼ିଯିବ। ତ ଦେଖନ୍ତୁ, ଏଇଠି 2ରୁ 3 ମିନିଟ୍ ପାଇଁ କଭର୍ କରିଦେଇଛି। ଆଉ ଏଇ ଗ୍ରାଇଣ୍ଡର ଜାର୍ରେ ଏବେ ଗୋଟେ ଚାମଚର ରଖିଛି ମସୁର ଡାଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ପାଣି ଦେଇକି ଚିକଣା କରି। ତ ଦେଖନ୍ତୁ, ମୁଁ ଯେପରି ପ୍ରୋସେସ୍ ତିଆରି କରୁଛି, ଆପଣମାନେ ସେହିପରି ତିଆରି କରିବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି ମସଲା କଷା, ଆଉ ମସଲାରୁ ବି ତେଲ ଛାଡ଼ି ଯାଇଛି। ତ ଏବେ ଭଲ ଭାବରେ ଆଉ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସୁର ଡାଲିର ପେଷ୍ଟକୁ ଦେବା। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ଲୋ କରିବା ଆଉ ଦେବା। ତାପରେ ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ମସୁର ଡାଲିର ବି ଯେଉଁ କଞ୍ଚାପଣ ଅଛି, ତାହା ବି ଚାଲିଯିବ। ତ ଏଇଠି କିଛି ସମୟ ଆମେ କଷିଦେବା। କଷିଦେଲା ପରେ ତାପରେ ଆଉ ଟିକେ ପାଣି ଦେଇ କଷିବା। ଏହିପରି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କରିବା। ତ ଆପଣମାନେ ବି ଏହିପରି ଥରେ ଟ୍ରାଏ କରନ୍ତୁ, ଏତେ ଟେଷ୍ଟ ଲାଗିବ, ଆପଣଙ୍କ ପାଟିରୁ ଛାଡ଼ିବନି ଏଇ ତରକାରୀ। ତ ଦେଖନ୍ତୁ, ଏବେ ଆଉ ଥରେ କିଛି ସମୟ ଆମେ ଏପଟ ସେପଟ ଏପଟ ସେପଟ କରି ମସଲାକୁ ଆମେ ଚଲେଇବା, ନହେଲେ ଲାଗିଯିବ। ତ ତାପରେ ଏବେ କ'ଣ କରିବା ନା କଭର୍ କରିଦେବା ଟିକେ ଏପଟ ସେପଟ କରିସାରିଲା ପରେ, ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ପୁରା ଲୋ କରିବା। ତ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, କଭର୍ କଲା ଭିତରେ ଏଇଠି ଏ ବି ମସଲା କଷା ରେଡ଼ି ହେଇଯାଇଛି। ଯେଉଁ ଆମେ ଦେଇଥିବା ମସୁର ଡାଲି ବି ଏଇଠି କଷା ହେଇଯାଇଛି ଆଉ ତେଲ ବି ତ ଉପରକୁ ଆସିଯାଇଛି। ତ ଜାଣିବା ଯେ ଆମର ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି ଝୋଳ ପାଇଁ। ତ ଏବେ ଏଇଠି ଆପଣମାନେ ଗରମ ପାଣି ବି ୟୁଜ୍ କରିପାରିବେ, ନହେଲେ ଥଣ୍ଡା ପାଣି ବି ୟୁଜ୍ କରିବେ। ଗରମ ପାଣି ୟୁଜ୍ କଲେ ବହୁତ ଟେଷ୍ଟ ଲାଗିବ। ତ ଏବେ କ'ଣ କରିବା ନା ଗୋଟେ ଫୁଟା ହେବା ପାଇଁ ଛାଡ଼ିଦେବା। ଫୁଟିଆ ଯେତେବେଳେ ଆସିବ, ଫ୍ରାଏ କରିକି ରଖିଥିବା ମସୁର ଡାଲି ବଡ଼ି ବା ମସୁର ଡାଲିର ପକୋଡ଼ା ବା ମସୁର ଡାଲିର କଡ଼ି ଏସବୁକୁ ଦେବା। ଦେଇ ସାରିଲା ପରେ ତାପରେ କିଛି ଧନିଆ ପତ୍ର ଦେବା। ଦେଇ ସାରିଲେ ପରେ ତାପରେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏହାକୁ ଏବେ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖି ଗୋଟେ ମିନିଟ୍ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଯଦି ଆପଣମାନେ ଅଧିକା ସମୟ ଫୁଟେଇବେ, ତାହେଲେ ଅଧିକ ନରମ ହେଇଯିବ। ତ ଏଇଠି ନେବା ଏବେ ଗୋଟେ ଚାମଚ ବଡ଼ କସ୍ତୁରୀ ମେଥି ଆଉ ତାକୁ ଟିକେ ଦଳିଦେବା, ତାପରେ ଦେବା। ତାପରେ ଦେଇସାରିଲା ପରେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏହାକୁ ଏପଟ ସେପଟ କରି ଏହିପରି ମିକ୍ସ କରିଦେବା। ଆଉ ଏଇଠି ଦେଖନ୍ତୁ, ଗ୍ୟାସ୍କୁ ବନ୍ଦ କରିଦେଇଛି। ବନ୍ଦ କରିସାରିଲା ପରେ ଏବେ କଭର୍ କରିଦେବା। ତାପରେ ଦେଖିବା ଏହାର ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ପୁରା ଗ୍ରେଭି ଗ୍ରେଭି ଆଉ ପୁରା ଜୁସି ହେଇଛି। ଆପଣମାନେ ଏହାକୁ ଏହିପରି ଥରେ ତିଆରି କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭାତ ହଉ, ରୁଟି ହଉ, ପରଟା ହଉ, ନାନ୍ ହଉ, ଯେକୌଣସି ସହିତ ଖାଇପାରିବେ। ଆଉ ପୁରା ଜୁସି ହେଇଛି, ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। Thank you. Jay Jagannath.